ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପୂଜା ସୋନୁ ବ୍ଲଗ୍ସକୁ। ସୋନୁ ବାବୁ ଦେଖନ୍ତୁ, ବହୁତ ଖୁସି ଅଛନ୍ତି। କାରଣ ଜାଣିଛନ୍ତି? ଗୋଟେ ମିନିଟ୍, ହଁ, ମୁଁ ଆପଣଙ୍କୁ ଦେଖାଉଛି। କାରଣ ହେଉଛି ତାଙ୍କ ପାଇଁ ବନା ହେଉଛି ମ୍ୟାଗି। ମ୍ୟାଗିଟା ତାଙ୍କ ପାଇଁ ବହୁତ ପସନ୍ଦ ନା। ସେ ସବୁଦିନ ଓଟ୍ସ ଖାଆନ୍ତି, ବଟ୍ ଆଜି ମ୍ୟାଗି ହେଇଛି ତ ହାଇ ବତିସି ଏକଦମ। ଓହୋ, ନାଇଁ, ଆଜି ଆକ୍ଚୁଆଲି ସେ ସକାଳୁ ଖାଇନଥିଲା। ସାର୍ ଆସିଗଲେ, I mean tuition sir, ତ ତାର ଖାଇବାଟା ଟିକେ ଲେଟ୍ ହେଇଗଲା। ସମୟ ହେଉଛି 10ଟା କେତେ, ବିଚାରା ଖାଇନି କିଛି। ତାର ଆଜି ମ୍ୟାଗି ମୁଁ ବସେଇଛି। କିଛି ନାହିଁ, ନର୍ମାଲ୍ ମ୍ୟାଗି, କିଛି ଭେଜିଟେବଲ୍ ନାହିଁ। ଜଷ୍ଟ ଏବେ କାହିଁକିନା 10:30 ପାଖାପାଖି ହେଇଗଲାଣି, ସୋ ଏବେ କରିଲେ ଲେଟ୍ ହେଇଯିବ। ଆଉ ସେ ଏକା ଖାଇବ ତ ଜଷ୍ଟ ବଏଲ୍ କରିକି ତାକୁ ଦେଇଦେବା, ସେ ଖାଇଦେବ। ତାହେଲେ ମ୍ୟାଗି ଯେମିତି ହବ ପାଣିରେ ଗୋଳେଇକି ଦେଇଦେଲେ ବି ଖାଇଦେବ। ତାର ମ୍ୟାଗି ଏତେ ପସନ୍ଦ, କିନ୍ତୁ ଆମେ ତାକୁ ଦଉନୁ। ସୋ ଆଜି ସକାଳୁ ସକାଳୁ ମୁଁ ଶୀଘ୍ର ଶୀଘ୍ର ସବୁ କାମ କରିଛି, କାରଣ ରାମ ତାଙ୍କର ଡ୍ୟୁଟି ଯିବେ ଶୀଘ୍ର। ସୋ ମୋତେ ଆଜି ଶୀଘ୍ର ଶୀଘ୍ର ରୋଷେଇ କରେ। ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି। ମୁଁ ଏବେ ତରକାରୀ ପାଇଁ କୋବି ଫ୍ରାଏ ହେଉଛି। ସୋ ଏଇସବୁ କାମ ଚାଲୁଛି। ଠିକ୍ ଅଛି, ତାହେଲେ ମୁଁ ଟିକେ କାମ କରିସାରେ, ତାପରେ ଆପଣଙ୍କ ଉପରେ କଥା ହେଉଛି। ବାଏ। ଡାଲି ରେଡ଼ି ଅଛି, ଆଉ ଏଠି ମୋର ତରକାରୀ, I mean ପୁରା ଧୂଆଁଦାର ତରକାରୀ ରେଡ଼ି ହେଉଛି। ଓକେ, ଆଣ୍ଡ ରୋଷେଇ କରୁ କରୁ ଗୋଟେ ଆଇଡ଼ିଆ ଆସିଲା। ଆଇଡ଼ିଆ ନୁହଁ, ମାନେ ଭାବିଥିଲି କି କରିବି କରିବି ବୋଲି। ଆକ୍ଚୁଆଲି ସୋନୁ ଆଉ ମୋତେ ଟିକେ ଅଲଗା ଅଲଗା ଖାଇବା ପସନ୍ଦ। ରାମ ବି ଖାଆନ୍ତି, ବଟ୍ ତାଙ୍କ ପାଖରେ ଏତେ ଟାଇମ୍ ନଥାଏ କି ଆମ ସାଙ୍ଗରେ ସେ ଟିକେ ଏନ୍ଜୟ କରି ଖାଆନ୍ତି। ଯେତେବେଳେ ତାଙ୍କୁ ଅଫ୍ ଥାଏ କିମ୍ବା ତାଙ୍କର ଡ୍ୟୁଟି ଟିକେ ରିଲାକ୍ସିଂ ଡ୍ୟୁଟି ଥାଏ, ସେତେବେଳେ ମୁଁ ତାଙ୍କୁ ଭଲ ଭଲ ବନେଇକି ଦିଏ। ବଟ୍ ଆଜି ଭାବୁଛି କରିବି। ତ ସବୁଦିନ ତ ଆମେ ଦୋସା ଖାଉଛୁ, ଦୋସା ଆମେ ବିରି ଆଉ ଚାଉଳରେ ଖାଉଛୁ। ତ ଆଜି ମୁଁ ଭାବୁଛି, ଏଇଟା କ'ଣ ଦେଖିଲେ, ଚଣା ଡାଲି। ତ ଏ କ୍ୱାଣ୍ଟିଟି ଦେଖନ୍ତୁ, ଏଇ ଛୋଟ କପ୍, ଠିକ୍ କପ୍ ନୁହେଁ, ଗୋଟେ ଛୋଟ ବାଉଲ୍। ଏଇ ହିସାବରେ ମୁଁ ଗୋଟେ କପ୍ ନେଲି ବୁଟ ଡାଲି ଆଣ୍ଡ ସେମ୍ କ୍ୱାଣ୍ଟିଟିର ମୁଁ ପକେଇବି ଏଥିରେ। ଦେଖନ୍ତୁ, ବହୁତ ହେଲ୍ଦି ମୁଗ, ଗୋଟା ମୁଗ, ଗ୍ରୀନ୍ ମୁଗ, ଯାକୁ ସ୍ପ୍ରାଉଟ୍ କରିକି ବି ଖାଆନ୍ତି, ସେଇଟା ସେମ୍ କ୍ୱାଣ୍ଟିଟି, ସେମ୍ ସେଇ ବାଉଲରେ, ସେଇ ଗିନାରେ। ଓକେ, ଏଇଟା ପକେଇଲି। ଆଣ୍ଡ ଆଜ୍ଞା, ତାପରେ ଏଥିରେ ପକେଇବେ ବିରି ଡାଲି। ଆପଣ କଳା ଯେଉଁ ଚୋପା ବାଲା ବିରି ଡାଲି ବି ୟୁଜ୍ କରିବେ, ସେଇଟା ବେଶୀ ହେଲ୍ଦି। କିନ୍ତୁ ମୋ ପାଖରେ ଏଇ ହ୍ୱାଇଟ୍ ପଲିସ୍ଡ ବାଲା ବିରି ଡାଲି ଅଛି, ସେମ୍ କ୍ୱାଣ୍ଟିଟିରେ ମୁଁ ସେଇଟା ବି ନେଲି। ତା ସାଙ୍ଗରେ ମୋ ପାଖରେ ଅଛି ଓଟ୍ସ। ଦେଖନ୍ତୁ, ମୋ ପାଖରେ ଅଛି ରୋଲ୍ଡ ଓଟ୍ସ। ରୋଲ୍ଡ ଓଟ୍ସ ଅଛି। ମୁଁ ସେ ଏଟାକୁ ବି ସେମ୍, ଓଟ୍ସକୁ ବି ସେମ୍ କ୍ୱାଣ୍ଟିଟିରେ ନେଲି। ଆଣ୍ଡ ଦେଖନ୍ତୁ, ୟାକୁ କ'ଣ କରିବାର ଅଛି, ଆଟଲିଷ୍ଟ 4-5 ଘଣ୍ଟା ପାଇଁ ଛାଡ଼ିଦେବାର ଅଛି ରିଲାକ୍ସ ପାଣିରେ ବତୁରେଇକିନା। ତ ମୁଁ ଏଥିରେ ପାଣି ବତୁରେଇବି ଆଉ ୟାକୁ ଛାଡ଼ିଦେବି। ସୋ ଏଥିରେ ପାଣି ପକେଇବା। ଦେଖିଏ, ଇଏ ପକେଇଲି ମୁଁ ଏଟାକୁ ପାଣି।
ପାଣି ପାଣି।
ପାଣିରେ ତାକୁ ସୋକ୍ କରିଦେବା। ଦେନ୍ ଇଏ ଭଲ କିନା ଯେତେବେଳେ ବତୁରି ଯିବ, ଆମେ ୟାକୁ ଫାଇନଲି ଗ୍ରାଇଣ୍ଡ କରିଦେବା। ଜଷ୍ଟ ଯେମିତିକି ଆମେ ଦୋସା ବ୍ୟାଟର ରେଡ଼ି କରୁ, ସେମ୍। ଜଷ୍ଟ ରେଡ଼ି କରିସାରିଲା ପରେ ତାପରେ ଯେମିତି ଦୋସା ବନାନ୍ତି, ଦୋସା ଖାଆନ୍ତୁ, ସାଙ୍ଗରେ ଚଟଣି ଟିକେ ଦେଇକିନା ଏନ୍ଜୟ କରିବେ। ଠିକ୍ ଅଛି, ତାହେଲେ ମୁଁ ଏଇଟା ଯେତେବେଳେ କରିବି, ସେତେବେଳେ ପୁଣି ଆପଣଙ୍କୁ ଦେଖାଉଛି। ଓକେ। ରୋଷେଇବାସ ଶେଷ, ଏବେ ଟିକେ ଆରାମସେ ବସିଛି ବାହାରେ। ଖରାଟା ବଢ଼ିଆ ଲାଗୁଛି ଏବେ। ଆକ୍ଚୁଆଲି କିଛି ଦିନ ହେଲାଣି ବହୁତ ଥଣ୍ଡା ପଡ଼ୁଛି, ତ ବାହାରେ ଆରାମସେ ବସିବା। ସୋନୁ ତାର ଭିତରେ ଟିକେ ତାର ନିଜ କାମ କରୁଛି, ମାନେ ଜାଣିପାରୁଥିବେ ତା କାମଟା କ'ଣ। ଟିଭି ଦେଖିବା, କାର୍ଟୁନ୍। ସେ ଏବେ କାହାକୁ କିଛି ଦେଖିବାକୁ ଦେବନି। ସୋ ଆମେ ଏଇଠି ବସିଛୁ, ରେଷ୍ଟ ହେଇଗଲା।
ଚାଲନ୍ତୁ, ବାକି କାମ ସବୁ ସାରିବା, ସନ୍ଧ୍ୟା ହେଲାଣି। ମନେ ଅଛି ନା ସେ ଯେଉଁ ଓଟ୍ସ, ମୁଗ, ବିରି, ତାକୁ କ'ଣ କରିବା ଆମେ ଗ୍ରାଇଣ୍ଡ କରିଦେବା, ତାପରେ ଆମ କାମ କରିବା। ଓକେ, ଆପଣମାନେ ଦେଖିପାରୁଥିବେ ଏଠି ମୋର ସବୁ ଗ୍ରୋସରୀ ଯେଉଁ ଜିନିଷ ଅଛି, ଇଭେନ୍ ଆଉ ଅନ୍ୟ ସବୁ ଜିନିଷ ଅଛି। ଆଉ ଏଠି ମୁଁ ଆମ ନିଜ ଠାକୁରଙ୍କୁ, ଆମ ଠାକୁରଙ୍କୁ ରଖିଛି, କାରଣ ଆମ ଘରଟା ବହୁତ ଛୋଟ, ଏକବାରେ ଏତେ ଛୋଟ ଯେ ମାନେ ସେପାରେଟ୍ ଜାଗା ନାହିଁ, ସେପାରେଟ୍ କିଚେନ୍ ନାହିଁ ଆମର। ସୋ ଯେଉଁ ଗୋଟେ ରୁମ୍ଟା ଦେଇଛି କିଚେନ୍ ପାଇଁ, ସେଠି ମାନେ ଏବେ ୱିଣ୍ଟରରେ ଚଳିବ, ଥଣ୍ଡା ଦିନେ ଚଳିବ, ବଟ୍ ସମର୍ ସିଜନ୍ ମାନେ ଗରମ ଦିନରେ ଧୂଆଁ ବାହାରିଯିବ ଆପଣମାନଙ୍କ ସମସ୍ତଙ୍କର। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡରଟା ଏପଟେ ବ୍ୟାଟର ପୁରା ଟୋଟାଲି ରେଡ଼ି ଏକଦମ। ଏମିତି ରଖିବେ ଆପଣ ଯେମିତି ଚାହିଁଲେ, ଆପଣ ମୋଟା ପତଳା ଯେମିତି ନିଜ ଇଚ୍ଛା ରଖିବେ। ଦେନ୍ ଚଟନି ମୁଁ ବନେଇ ସାରିଲି। ଚଟନିରେ ଏ ଚଟନି ଆକ୍ଚୁଆଲି ବାଦାମ, ବୁଟ ଡାଲି ଆଉ ନଡ଼ିଆ ଟିକେ, ନଡ଼ିଆ ଥିଲା ଘରେ, ସବୁ ମିଶେଇକି ନଡ଼ିଆ ଆଉ ନଡ଼ିଆ କୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଲୁ। ଦେନ୍ ଆମେ ବାଦାମ ଆଉ ବୁଟ ଡାଲି ଦୁଇଟାକୁ ଏକା ସାଙ୍ଗରେ ଭାଜିଦେଲୁ। ଭାଜି ସାରିଲା ପରେ ତାପରେ ସବୁକୁ ଏକା ସାଙ୍ଗରେ ମିକ୍ସର ଗ୍ରାଇଣ୍ଡରରେ ପକାଇଲୁ। ଦେନ୍ ଟିକେ ମୁଁ ଟିକେ ଅଳ୍ପ ଟିକେ ଚିନି ଦେଲି, ଟିକେ ଲୁଣ ଦେଲି ସ୍ୱାଦ ଅନୁସାରେ, ଆପଣଙ୍କୁ ଯେତିକି ଯାହା ଟେଷ୍ଟ ଅନୁସାରେ ପକାଇବେ। ଆଣ୍ଡ ସେଥିରେ ଦୁଇ ତିନିଟା ଗ୍ରୀନ୍ ଚିଲି, କଞ୍ଚା ଲଙ୍କା ପକାଇଛି, ଆଉ ବାସ୍ ଏତିକି ପକାଇଲି। ଆଉ ତଡ଼କାରେ ମୁଁ ପକାଇଛି, ମୁଁ ଟିକେ ଅଏଲ୍ ଗରମ କରିକି, ଟିକେ ସାଦା ତେଲ ମାନେ ରିଫାଇନ୍ ଅଏଲ୍, ରିଫାଇନ୍ ତେଲରେ ଗରମ ହେଲା ପରେ ସେଥିରେ ଟିକେ ସୋରିଷ, ଟିକେ ହାଲକା ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା ଆଣ୍ଡ କରି ଲିଭ୍ସ, ଭୃସଙ୍ଗ ପତ୍ର ତାକୁ ପକାଇଲି। ଯେମିତି ସେଗୁଡ଼ା ଟିକେ ଫୁଟି ଆସିଲା, ତାପରେ ତାକୁ ବନ୍ଦ କରିଦେଲି ଆଣ୍ଡ ତାପରେ ତଡ଼କା ଦେଇଦେଲି। ସୋ ଚାଲନ୍ତୁ ଆମେ ଯିବା, ତାୱା ଗରମ ହେଇସାରିଲାଣି। ତାୱା ଗରମ ହେଇସାରିଲାଣି, ଏବେ ଆମେ କରିବା ଦୋସାର preparation. Okay.
Okay, ready?
Okay, show ମୁଁ ଏଠି ବ୍ୟାଟରଟା ପାଖରେ ରଖିଲି, ଯାହାଦ୍ୱାରା କି ଇଜି ହେବ। ଟିକେ ଅଏଲ୍ ଆଗେ ଦେଇଦେବା, ଯାହାଦ୍ୱାରା କି ଏ କଢ଼େଇ, ଏଇ ତାୱାଟାକୁ ପ୍ଲିଜ୍ ଟିକେ ମାଇଣ୍ଡ କରିବେନି, କାହିଁକିନା ଏଇଟା ବହୁତ ପୁରୁଣା ତାୱା ମୋର, ମାନେ ମୋ ବାହାଘର ବେଳୁ ମୁଁ ଏଇଟାକୁ ଜଷ୍ଟ ୟୁଜ୍ କରୁଛି, ଆଲୁମିନିୟମଟା। ବଟ୍ ଏଇଟା ରହି ରହି ଏତେ ଦିନରେ ମାନେ ୟୁଜ୍ କରି କରିକି ସେ ପୁରା ବ୍ଲାକ୍ ହେଇଯାଇଛି। ତାକୁ ଆଉ ସଫା କରିବାକୁ ମୋତେ ମାନେ କ'ଣ କହିବି, ଆଉ ସଫା କରିପାରୁନି ଆଉ। ଗ୍ୟାସ୍ ଦେଖିପାରୁଥିବେ ଗରମ ହେଲା। ଏବେ ମୁଁ ବ୍ୟାଟରଟାକୁ ପକେଇଲି। ପକେଇ ସାରିଲା ପରେ ଜଷ୍ଟ ରାଉଣ୍ଡ ଆଣ୍ଡ ରାଉଣ୍ଡ। ଏବେ ଏଇଟା ଭାଙ୍ଗିଗଲା ଟିକେ, ବଟ୍ ଏନିୱେ ଟେଷ୍ଟ ହେଲେ ମତଲବ। ତାପରେ କ'ଣ କରିବା, ଟିକେ ଅଏଲ୍ ବୁଲେଇଦେବା, ଅଏଲ୍ ଟିକେ ଦେଇଦେବା ଚାରିପଟେ, ଉପରେ ବି ହେଇଗଲା ପରେ ବାସ୍ ଅଏଲ୍ଟା ହେଇସାରିଲା ପରେ 5 1-2 ସେକେଣ୍ଡରେ ଆମର ଦୋସା ରେଡ଼ି ହେଇଯିବ। ତାକୁ ଆମେ କାଢ଼ିଦେବା। କାଢ଼ି ଦେଇକିନା ସାନ ବାବୁକୁ ଖାଇବାକୁ ଦେବେ, ଦେଖିବେ। ମାନେ ଆଜିକାଲିକା ଯୁଗରେ ଟେଷ୍ଟି, ହେଲ୍ଦି ଆଉ ଇଜି, ଜଲ୍ଦି ଜଲ୍ଦି। ଯଦି ଆପଣଙ୍କ ପାଖରେ ଚାଉଳ ନାହିଁ, ସରିଯାଇଛି, ମାନେ ଡାଲି ଗୁଡ଼ା ଅଛି, ଦେନ୍ ଆପଣ ୟୁଜ୍ କରିପାରିବେ। ଓଟ୍ସ ନଥିଲେ ବି ଚଳିବ, ଆପଣ ଓଟ୍ସ ସ୍କିପ୍ ବି କରିପାରିବେ, କାରଣ ବହୁତ ଜଣଙ୍କୁ ଓଟ୍ସ ପସନ୍ଦ ନାହିଁ। ଯେମିତିକି ରାମକୁ ବିଲକୁଲ ଓଟ୍ସ ପସନ୍ଦ ନୁହଁ, ସେ ବିଲକୁଲ ଓଟ୍ସ ପସନ୍ଦ କରନ୍ତି। ସୋ ରେଡ଼ି ହେଇଗଲା ଆମର ପିଠା। ସୋ ଏଇଭଳିଆ ମୁଁ ଆହୁରି ଦୁଇ ଚାରିଟା କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ସୋ ସୋନୁ ବାବୁର ଏବେ ଇଭିନିଂର ବ୍ରେକଫାଷ୍ଟ, ମାନେ ସେ କହିଲା ମୁଁ ଏଇଟା ହିଁ ଖାଇବି। ସୋ ରେଡ଼ି, ମୁଁ ଯାଉଛି ତା ପାଖକୁ ନେଇକି। ଏଇ ତ ଆସିଗଲା ବଚ୍ଚା, ଚାଲ ବସ।
ଘର ସେ ଶୋଇଥିଲା ତ ଘରଟା ଟିକେ ସଜା ହେଇନି। Don't mind. ନିଅ, ଧର। Enjoy. You enjoy. Bye. ଚଲୋ, କ'ଣଟା ଟିଭି ଏତେ ଦେଖୁଛ? ଏନ୍ଜୟ କର, खाकर बताओ कैसा लगा। ଖାଇକି बताओ ତ କେମିତି ହେଇଛି। ଇଆଡ଼େ ଅନେଇକି କୁହ ଟିକେ, କେମିତି ଲାଗିଲା? ଟେଷ୍ଟି ହେଇଛି?
ହଁ।
Okay, thank you.
Thank you so much.
Thank you so much. ତାହେଲେ ସୋନୁ ବାବୁ, ଆଜି କହିଦିଅ ଆଜିର ବ୍ଲଗ କୁହ। ଆଜିର ବ୍ଲଗ ଏଇଠି ରଖୁଛୁ।
ଏଇଠି ରଖୁଛୁ।
ପୁଣି କାଲି ଦେଖା ହବ।
ପୁଣି କାଲି ଦେଖାହବ।
ଗୋଟେ ନୂଆ ବ୍ଲଗରେ, ନୂଆ ଷ୍ଟୋରି ସାଙ୍ଗରେ।
କାଲି
ବାଏ ବାଏ ବାଏ, ନମସ୍କାର।